କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଗ୍ରାମଠାରେ ଆରତୀ ଓ ଦୁର୍ଗାପୂଜା ଅବସରରେ ମା କନକ ଦୁର୍ଗାଙ୍କ ପୂଜା ଆରମ୍ଭ ହୋଇଥିଲା। ଶନିବାର ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା ପାଇଁ ରୀତିନୀତି ପରମ୍ପରା କ୍ରମେ ବିଲ୍ୱ ପତ୍ରବରଣ ଓ କଳସ ଯାତ୍ରା ଆରମ୍ଭ ହୋଇଛି। ପୂର୍ବ ପରମ୍ପରା ଅନୁଯାୟୀ ସ୍ୱର୍ଗତ ସାନ ଅପଣା ସାହୁଙ୍କ ଘର ନିକଟରେ ଥିବା ବିଲ୍ୱ ଗଛରୁ ବିଲ୍ୱ ବରଣ ହେଉଥିଲା ବେଳେ ଗାଁର ବଡ଼ ଜୋରଠାରୁ ବାଣୀ ଅଣାଯାଇଥିଲା। ମନ୍ତ୍ରପାଠ ସହ ବିଭିନ୍ନ ପୂଜା ପରେ କଳସ ସ୍ଥାପନ ହୋଇ ପୂଜା ଅର୍ଚ୍ଚନା ହୋଇଥିଲା। ଏଥର ଗାଁର ଅର୍ଜୁନ ସାହୁ ଓ ତାଙ୍କ ଧର୍ମପତ୍ନୀ କର୍ତ୍ତା ରୂପେ କାର୍ଯ୍ୟ ତୁଲାଇଥିଲା ବେଳେ ଗାଁର ଅନେକ ଜନସାଧାରଣ ପୂଜାରେ ସାହାଯ୍ୟ ସହଯୋଗ ମଧ୍ୟ କରିଥିଲେ। ରବିବାର, ସୋମବାର ଓ ମଙ୍ଗଳବାର 3 ଦିନ ଧରି ମାଙ୍କ ପୂଜାର୍ଚ୍ଚନା ହୋଇଥିଲା। ଗତ 2 ବର୍ଷ ଧରି କେବଳ ବିଧି ରକ୍ଷା ପାଇଁ ପୂଜାର୍ଚ୍ଚନା ହେଉଥିଲା ବେଳେ ଭକ୍ତ ସମାଗମ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ତେବେ ଏଥର ଅଞ୍ଚଳରେ ସମସ୍ତଙ୍କ ମନରେ ମାଙ୍କ ଦର୍ଶନ ସହ ପୂଜାର ପୁରା ଆନନ୍ଦ ଉପଭୋଗ ମଧ୍ୟ କରିଥିଲେ। ପୂଜା କମିଟି ସଭାପତି ଯୁବରାଜ ବାଗ, ସମ୍ପାଦକ ଦିଲ୍ଲୀପ ବିଶ୍ୱାଳ ଥିବାବେଳେ ଉପଦେଷ୍ଟା କମିଟିରେ ବାସୁଦେବ ପାତ୍ର, ଦୁର୍ବାସା ବିଶ୍ୱାଳ, ରସିକ ପୂଜାରୀ, ଶତ୍ରୁଘ୍ନ ପ୍ରଧାନୀ, ଚତୁର୍ଭୁଜ ପ୍ରଧାନୀ, ଗୌତମ ବିଶ୍ୱାଳ, ସତ୍ୟନାରାୟଣ ପଣ୍ଡା, ତାରାଚରଣ ନାୟକ, ଲାଲସିଂହ ରାଠୋର ଉପସ୍ଥିତ ରହି ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ପ୍ରମୋଦ କୁମାର ନାଗଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।